ଏ ହେଉଛି ସେଇ ପରିବାର ଯେଉଁ ପରିବାରରେ 12 ଜଣ ସଦସ୍ୟ, ଯେଉଁ ପରିବାରରେ 12 ଜଣ ସଦସ୍ୟ ଆଜି ଏମାନଙ୍କ ପାଖରେ ନାହାନ୍ତି। ଦେଖନ୍ତୁ କିଭଳି ଭାବେ ଚିତ୍କାର କରି କାନ୍ଦୁଛନ୍ତି ଏବଂ ଦୁଃଖ ଭରା ଏବଂ ଆଖିର ଲୁହ ଏବଂ ପୁରା ଉଚ୍ଚ ସ୍ୱରରେ କାନ୍ଦି କାନ୍ଦି ସେଇ ଚାଲି ଯାଉଥିବା ଲୋକମାନଙ୍କୁ ମନେ ପକାଉଛନ୍ତି। ଏବଂ ଦିଗପହଣ୍ଡିରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଗୋଟିଏ ପରିବାରର ସମସ୍ତ ବନ୍ଧୁବାନ୍ଧବ ଏକାଥରକେ 12 ଜଣଙ୍କର ମୁଣ୍ଡ ଗଡ଼ିଲା। କ'ଣ ପାଇଁ କହିଲି ଏକଥା ଦର୍ଶକ ବନ୍ଧୁ ନା, ଯେତେବେଳେ ଦିଗପହଣ୍ଡି ଏବଂ ଦେଙ୍ଗାସ୍ତା ମଧ୍ୟବର୍ତ୍ତୀ ଅଞ୍ଚଳରେ ଏକ ଖେମୁଣ୍ଡି କଲେଜ ଅଛି, ସେ ଖେମୁଣ୍ଡି କଲେଜର ସରକାରୀ ବସ୍ ଏବଂ ବେସରକାରୀ ବସ୍ ସାମ୍ନାସାମ୍ନି ଧକ୍କା ହେଇଛି। ଧକ୍କା ହେଇଥିବା ଫଳରେ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30ରୁ ଅଧିକ ଲୋକମାନେ ଆହତ ହୋଇଛନ୍ତି। ଆମେ ସେଇ ଜାଗାରେ ପହଞ୍ଚିଲୁ, ସେଇ ଗ୍ରାମ ଖଣ୍ଡଦେଉଳି ଗ୍ରାମରେ ପହଞ୍ଚିଲୁ, ଯେଉଁ ଗ୍ରାମରେ ବନ୍ଧୁବାନ୍ଧବମାନେ ଏକତ୍ର ହୋଇ ଖୁସି ମଉଜରେ ଗାଡ଼ି ଭଡ଼ା କରି ଯାଇଥିଲେ ବ୍ରହ୍ମପୁର ଭୋଜି ଖାଇବା ପାଇଁ। କିନ୍ତୁ ଭୋଜି ଖାଇବା ଯେତେବେଳେ ରିଟର୍ଣ୍ଣ ହେଲେ, ସେତେବେଳେ କିଏ ଜାଣିଥିଲା ଏ ବଡ଼ ଦୁଃଖଦ ଏବଂ ଏଡ଼େ ବଡ଼ ବିପଦ ଆମ ଖେମୁଣ୍ଡି କଲେଜ ସାମ୍ନାରେ ଛିଡ଼ା ହୋଇଥିବ। ବଡ଼ ଦୁଃଖର କଥା ନା କହିବା ପାଇଁ ବାଧ୍ୟ ହେଉଛୁ, ଯେତେବେଳେ ଏକ ସରକାରୀ ବେସରକାରୀ ଦୁଇଟି ବସ୍କୁ ସାମ୍ନାସାମ୍ନି ଧକ୍କା ହୋଇଥାଏ, ଆପଣ ପରିକଳ୍ପନା କରିପାରିବେ ନାହିଁ ତାର ଅବସ୍ଥା କ'ଣ ହେବ। ଯେତେବେଳେ ବେସରକାରୀ ଏବଂ ସରକାରୀ ବସ୍ ଦୁଇଟି ସାମ୍ନାସାମ୍ନି ଧକ୍କା ହୋଇଗଲା ନା, 12 ଜଣଙ୍କର ସେଇ ଜାଗାରେ ହିଁ ମୃତ୍ୟୁବରଣ ହୋଇଥିଲା। ପୁରା ସାଧାରଣରେ ଚର୍ଚ୍ଚା ହେଲା ଯେତେବେଳେ ନା ବେସରକାରୀ ବସ୍ଟି ଧୀରେ ଆସୁଥିଲେ, କିନ୍ତୁ ଯେଉଁ ସରକାରୀ ବସ୍ଟି ଅଛି ଦ୍ରୁତଗତି ଥିବା, ତେଣୁ ଦ୍ରୁତଗତି ହେଇଥିବା ଯୋଗୁଁ ଯେଉଁ ବେସରକାରୀ ସାନ କ୍ୟାଣ୍ଟର ଗାଡ଼ିଟି ଅଛି ତାକୁ ବେଶୀ ପ୍ରଭାବ ପଡ଼ିଥିଲା ଏବଂ ସେଇ ଖଣ୍ଡଦେଉଳର କିଛି କୁଣିଆ ଲୋକ ଏଠି ରହିଥିଲେ, ତେଣୁ ଏଠି ଅଧିକ ମୃତ୍ୟୁ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ ଦୁଃଖର କଥା, ଆମେ ପହଞ୍ଚିଲୁ ସେଇ ଗ୍ରାମରେ, ସେଇ ଖଣ୍ଡଦେଉଳି ଗ୍ରାମରେ, ଯେଉଁ ଘରେ ଏକ ଖୁସର ମଉଜ ଚାଲୁଥିଲା ବେଳେ ଏକ ବିପଦ ଘଟଣା ଆଦି ପହଞ୍ଚିଲା ଏବଂ ସମସ୍ତଙ୍କର ଆଖିରୁ ଲୁହ ଝରିଦେଲା। ସିଧାସଳଖ କ୍ୟାମେରାମ୍ୟାନ୍ ମୋ ସିଧା ସହଯୋଗ କରିବା ପାଇଁ ଚେଷ୍ଟା କରିବି। ଯିବା ଆମେ ସେଇ ଜାଗାକୁ ଆଉ ଦେଖାଇଦେବା। ଏଇ ହେଉଛି ସେଇ ଘର, ଯେଉଁ ଘରେ ଏକ ଖୁସିର ମାହୋଲ ଚାଲିଥିଲା, କିନ୍ତୁ ଭଗବାନ ଏତେ ବଡ଼ ଦୁଃଖ ଏମାନଙ୍କୁ ଦେଲେ ଯେ ତାହା କହିଲେ ଅତ୍ୟୁକ୍ତି ନୁହେଁ। ଗଣି ଗଣି ଏକ ନୁହଁ, ଦୁଇ ନୁହଁ, 12 ଜଣଙ୍କର ମୃତ୍ୟୁବରଣ ହୋଇଛି। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟିଏ ପରିବାରରେ ଜଣେ ମରିଗଲେ କେତେ ଦୁଃଖଦାୟକ ହୋଇଛି, କିନ୍ତୁ ବର୍ତ୍ତମାନ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା ତାହା ଏବଂ ଏଡ଼େ ବଡ଼ ବିପଦ ଏମାନ ସାମ୍ନାକୁ ଆସିଲା, ସେ ପରିବାର କେତେ ଧୈର୍ଯ୍ୟବାନ କରିବେ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଯେତେବେଳେ ସରକାରୀ ବେସରକାରୀ ଦୁଇଟି ବସ୍ ସାମ୍ନାସାମ୍ନି ଧକ୍କା ହେଇଛି, ଏଇ ଦୁଇ ଡ୍ରାଇଭରମାନଙ୍କ ମଧ୍ୟ ଗୁରୁତର ହୋଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯଦି ଆଲୋଚନା କରିଗଲୁ, ଆମେ ଲୋକଙ୍କ ସହିତ ପ୍ରତିକ୍ରିୟା ନେଲୁ, ପରିବାର ଲୋକଙ୍କ ପ୍ରତିକ୍ରିୟା ନେଲୁ, କାନ୍ଦ କୋଳରେ ଫାଟି ପଡ଼ୁଛି ଏଇ ଗ୍ରାମ। କିନ୍ତୁ ଯେତେବେଳେ ଏଇ ଦୁଇଟି ଗ୍ରାମ ଆଲୋଚନା କରାହେଲା ଏବଂ ଯେତେବେଳେ ଏଇ ଦୁଇ ବସ୍ ସାମ୍ନାସାମ୍ନି ଧକ୍କା ହେଇଥିଲା, କେଉଁଠି ନା କେଉଁଠି ଦୁଇ ଡ୍ରାଇଭରମାନଙ୍କର ଭୁଲ ରହିଛି। ଦୁଇଟି କାରଣ ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି, ମଦ ଓ ନିଦ, ଏ ଦୁଇଟି କାରଣ ପାଇଁ ହିଁ ଏ ଘଟଣା ଘଟିଛି ବୋଲି ସାଧାରଣତଃ ଚର୍ଚ୍ଚା ହେଉଛି। କିନ୍ତୁ ଦେଖିବାକୁ ବାକି ରହିଲା, ଏ ଯେଉଁ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, ଏହାର ମୂଳ କାରଣ କ'ଣ ହେଲା, କେଉଁ କାରଣ ପାଇଁ, କେଉଁ ଅସୁବିଧା ଯୋଗୁଁ ଏ ଯେଉଁ ବଡ଼ ଦୁର୍ଘଟଣା ଘଟିଲା ତା ସାମ୍ନାକୁ ପୋଲିସ ଏବଂ ଯେଉଁ ଦୁର୍ଘଟଣା ଖେମୁଣ୍ଡି କଲେଜ ସାମ୍ନାରେ ଯେଉଁ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, ତା ପୋଲିସ ପ୍ରଶାସନ, ଅଗ୍ନିବାହିନୀ ବାହିନୀ ଏବଂ ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ଅଶେଷ ପରିବାର ଧନ୍ୟବାଦ କଲେ ଏବଂ 12 ଜଣ ଲୋକଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ, ତାପରେ ସ୍ଥାନାନ୍ତରିତ ହୋଇ ବ୍ରହ୍ମପୁର ମେଡ଼ିକାଲ ନେଇଥିଲେ, କିନ୍ତୁ ସେଠି ମୃତ ଘୋଷଣା କରିଥିଲେ। ସିଧାସଳଖ ଚେଷ୍ଟା କରିବା ପାଇଁ ଚିନ୍ତା କରିବା, ଏ ପରିବାରରେ ଯେଉଁ ଦୁଃଖଦ ଘଟଣା ଘଟିଛି, ସିଧାସଳଖ କ୍ୟାମେରାମ୍ୟାନ୍ ସହଯୋଗ କରିବା ପାଇଁ କହିବି। ଆମେ ଯିବା ସେଇ ଘରକୁ, ଯେଉଁ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ଏବଂ ଯେଉଁ ଜାଗାରେ ଆଜି ଅଛନ୍ତି ବହୁତ ଲୋକ କାନ୍ଦୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସିଧାସଳଖ କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ ଚେଷ୍ଟା କରିବା ପାଇଁ କହିବି ନା, ଯେଉଁ ଦୁଃଖଦ କାନ୍ଦୁଛନ୍ତି ତାହା କେତେ ଦୁଃଖଦ ଘଟଣା ତାହା ଦେଖିବାକୁ ବାକି ରହିଲା। ଏବେ ଆମେ ସେଇ ଜାଗାରେ ପହଞ୍ଚିଲୁ, ଯେଉଁ ଜାଗାରେ ସେଇ ଖୁସି ସମୟରେ ମାହୋଲରେ ଏଇ ଦୁଃଖଦ ଖବର ପହଞ୍ଚି ଯାଇଛି। ଆମେ ସେ କଥାକୁ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ସେଇ ଘର, ଯେଉଁ ଘରରେ ଆଜି ଖୁସିର ମାହୋଲ ହେଉଥିଲା ବେଳେ ଆଜି ଦୁଃଖ ଜମ ଏବେ ତକ ଭଗବାନ ଏମାନଙ୍କୁ ଦଣ୍ଡ ଦେଇଦେଲେ, ତାହା ଖୁସିର ମାହୋଲର ଏବଂ ମୁଖରେ ହସ ଫୁଟୁଥିବା ବେଳେ ଆଜି ଆଖିର ଲୁହ ଝରିଯାଇଛି। ଏ ହେଉଛି ସେଇ ପରିବାର, ଯେଉଁ ପରିବାରରେ 12 ଜଣ ସଦସ୍ୟ, ଯେଉଁ ପରିବାରରେ 12 ଜଣ ସଦସ୍ୟ ଆଜି ଏମାନଙ୍କ ପାଖରେ ନାହାନ୍ତି। ଦେଖନ୍ତୁ କିଭଳି ଭାବେ ଚିତ୍କାର କରି କାନ୍ଦୁଛନ୍ତି ଏବଂ ଦୁଃଖ ଭରା ଏବଂ ଆଖିର ଲୁହ ଏବଂ ପୁରା ଉଚ୍ଚ ସ୍ୱରରେ କାନ୍ଦି କାନ୍ଦି ସେଇ ଚାଲି ଯାଉଥିବା ଲୋକମାନଙ୍କୁ ମନେ ପକାଉଛନ୍ତି। ଏବଂ
ପରିବାରର ସେମାନେ କିଏ କାହାର ସମ୍ପର୍କୀୟ ଗୋଟିଏ ପରିବାର ପାଖାପାଖି।
ଇଏ ହେଉଛି ସେଇ ଘର, ଯେଉଁ ଘରରେ ବାହାଘର ଉତ୍ସବ ଭୋଜି ଖାଇଯାଇ ଏବଂ ମଜା ମସ୍ତି ଥିବା ସମୟରେ ଆଜି ଏ ବଡ଼ ବିପଦ ଘଟିଛି। କ୍ୟାମେରାମ୍ୟାନ୍ ସହଯୋଗ କରିବା ପାଇଁ ଦେଖିବି କିଭଳି ଭାବେ ଏ ଘରକୁ ରଙ୍ଗୀନ କରିଥିଲେ ଏବଂ ବିବାହ ବ୍ରତ କରିଥିଲେ ଏବଂ ଗାଁ ଲୋକ ମଧ୍ୟ ବହୁତ ଦୁଃଖଦ ଘଟଣା ଘଟୁଛନ୍ତି। ଆଲୋଚନା କରିବା, ସେ ଏକ ଅଛନ୍ତି ଆଜ୍ଞା। ଯେତେବେଳେ ଖୁସି ମାହୋଲ ଥିଲା ସମୟରେ ଏତେ ବଡ଼ ଦୁଃଖଦ ଭଗବାନ ଦେଲେ, କ'ଣ କହିବେ ଆଜ୍ଞା? କେମିତି ଘଟଣା ଘଟିଲା ଏବଂ ଦୋଷ କାହାକୁ ଦେବେ ଆଜ୍ଞା? ଡ୍ରାଇଭରମାନଙ୍କୁ ଦେବେ, ବେସରକାରୀ ଡ୍ରାଇଭର ଦେବେ ନା ସରକାରୀ ଡ୍ରାଇଭର ଦେବେ ଆଜ୍ଞା?
କ'ଣ କାହାକୁ ଆମେ ଆଉ ଦେବୁ ଦୋଷ? ସେମାନେ ଯାହା ଯାହା ଯିଏ ଥିଲେ ସେମାନେ କହୁଛନ୍ତି ଯେ ଆମର ଠିକ୍ ଗାଡ଼ି ଚାଲିଥିଲା, ଗଭର୍ଣ୍ଣମେଣ୍ଟ ଗାଡ଼ି ଆସିକିରି ଏତେ ସ୍ପିଡ଼ରେ ପୁରା ଆମକୁ ବାଡ଼େଇଲା ଆଣିକିରି ବୋଲି କହୁଛନ୍ତି ଯେଉଁମାନେ ବଞ୍ଚିଛନ୍ତି। ଆଉ ସବୁ ଗୁଡ଼ାକ ତ ସେଇଠୁ କାହାର ଆଉ ଦୋଷ କ'ଣ ଦେବୁ? ଆମେ ତ ଗଲାବେଳୁ, ଆମେ ଶୁଣିକିରି ଗଲାବେଳୁ ପୋଲିସ ଗଦା ହେଇଛନ୍ତି, ସବୁ ଗାଡ଼ି ସବୁ ଦିଗପହଣ୍ଡି ନେଇଯାଇଛନ୍ତି।
ଆଜ୍ଞା, ଯେଉଁ 12 ଜଣ ମୃତ୍ୟୁବରଣ କରିଥିଲେ ସମସ୍ତେ ଏଇ ପରିବାରର ନା ଆଉ କିଛି ବାହାର ଲୋକ ଯାଇକି ଗଭର୍ଣ୍ଣମେଣ୍ଟ ବସ୍ ଲୋକ ବି ମୃତ୍ୟୁବରଣ କରିଛନ୍ତି ଆଜ୍ଞା?
ନାଇଁ, ଗଭର୍ଣ୍ଣମେଣ୍ଟ ବସ୍ରେ କିଏ ମରିନାହାନ୍ତି, ସବୁ ଆମରି ଗୋଟେ ବଂଶର ପୁରା। ଦୁଇଟା ଏ ଯେଉଁ ବାହାଘର ହେଲା ମଝିଆ ଝିଆରୀ, ଫାଷ୍ଟ ବଡ଼ ଝିଆରୀର ସିଏ ବାହା ହେଇଥିଲା, ପୁଅ ଏବେ ବର୍ଷ ପୁରାଣି ତାର ଗତ ରବିବାର ଦିନ ଜନ୍ମଦିନ ହେଇଥିଲା, ସିଏ ମା ପୁଅ ଗଲେ। ତାପରେ ସାନ ଝିଅ ବି ଗଲା, ଯିଏ ବାହା ହେଇଥିଲା। ଆଉ ଗୋଟେ ଶଳାର ସିଏ ବି ଝିଅ ନାତି, ସିଏ ବି ତା ମା ପୁଅ ଗଲେ। ଶଳା ଜଣେ ଗଲା, ସଡ଼ୁ ଜଣେ ଗଲା, ଦୁଇଟା ଦାଦା ଶ୍ୱଶୁର, ଏତିକି ପୁରା 7 9 ଜଣ ଗୋଟେ ପରିବାରର ପୁରା ଚାଲିଗଲେ। ଆଉ ବାକି ସେ ଝିଅର ଯିଏ ଇଣ୍ଟିମେଟ୍ କ୍ଲୋଜ୍ ସାଙ୍ଗ ବି ଝିଅଟା ଯାଇଥିଲା କେତେ ହସ ଖୁସିରେ ବି, ସେ ଝିଅ ବି ସିଏ ବି ଚାଲିଗଲା। କି ସବୁ ଖାଲି ହେଇଗଲେ ସମସ୍ତେ।
ବହୁତ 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 ଏଇ ତ ଥିଲା ବହୁତ ଦୁଃଖଦ କଥା ନା, ଏଠି ବହୁତ ପରିବାର ପୁରା ପୁରା ପରିବାର ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଦୁଃଖର କଥା, ଏ ଯେଉଁ ଖୁସି ମହଲରେ ଏର ବଡ଼ ବିପଦ ଏମାନଙ୍କ ପାଖରେ ପହଞ୍ଚିଲା, ସେ ପରିବାର କେତେ ଧୈର୍ଯ୍ୟ ଧରିବେ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ପୁରା ଆଲୋଚନା କରିଗଲେ ନା ଏଠି କୌଣସି ନା କୌଣସି ଏଇ ସରକାରୀ ବସ୍ର ଡ୍ରାଇଭରକୁ ଭୁଲ ବୋଲି ପ୍ରମାଣ କରୁଛନ୍ତି। କାରଣ ଏଇ ଯେଉଁ ଗାଡ଼ି ଯାଉଥିଲେ ଧୀରେ ଯାଉଥିଲେ ଏବଂ ଏଇ ଯେଉଁ ଗାଡ଼ିରେ ବେସରକାରୀ ଗାଡ଼ିରେ ଯେଉଁ ବସିଥିବା ଲୋକମାନେ, ଯାତ୍ରୀମାନେ, ଏମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ନା ଏଠି ଯେ ସାମ୍ନାରେ ଆସୁଥିବା ସରକାରୀ ଗାଡ଼ିଟି ଜୋରସେ ଆସି ଧକ୍କା ଦେବା ଦ୍ୱାରା ଏ କାର୍ଯ୍ୟକ୍ରମ, ଏ ଯେଉଁ ବିପଦ ବା ମର୍ମାହତ ଦୁର୍ଘଟଣା ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତ କରି କେଉଁ କେଉଁ ଜାଗାରେ ପହଞ୍ଚୁଛି ନା କେଉଁ କାରଣ ପାଇଁ ଏଇ ମହତ ଦୁର୍ଘଟଣା ଘଟଣା ଘଟିଛି ତା ସାମ୍ନାକୁ ଆଣିବ। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।